ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନସ୍ଥ ପିରହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ହାଇସ୍କୁଲର ନୂତନ ଶ୍ରେଣୀଗୃହ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦ୍ୱାରା ଶିଳାନ୍ୟାସ ହୋଇଯାଇଛି। 5T ରୂପାନ୍ତରିତ ସ୍କୁଲ ଭାବରେ ପରିଗଣିତ ହୋଇଥିବା ପୁରାତନ ସ୍କୁଲର ଭିତ୍ତିଭୂମିର ବିକାଶ ତଥା ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ 48,53,000 ଟଙ୍କା ବ୍ୟୟବରାଦ ହୋଇଛି। ଏଥିସହିତ ସମଗ୍ର ଶିକ୍ଷା ପକ୍ଷରୁ 48 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ଟେଣ୍ଡର ମଧ୍ୟ ହୋଇସାରିଛି। ସିଏଫ୍ଏଫ୍ସି ଫଣ୍ଡ ଓ ମନରେଗା ଯୋଜନାରେ ମଧ୍ୟ 38 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳିଛି। ଏଥିସହିତ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀଙ୍କର ଅନୁଦାନ ଓ ସରକାରଙ୍କ ମ୍ୟାଚିଂ ଗ୍ରାଣ୍ଟରେ 75 ଲକ୍ଷ ଟଙ୍କାର ଗୃହ ନିର୍ମାଣ ହେବାକୁ ଯାଉଛି। ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଏକ ଉନ୍ନତ ତଥା ଆଦର୍ଶ ବିଦ୍ୟାଳୟ ଭାବରେ ଏହି ପିରହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ହାଇସ୍କୁଲ ଗଢ଼ି ଉଠିବ ବୋଲି ଆଶା ପ୍ରକଟ କରିଛନ୍ତି ବିଧାୟକ।
କିନ୍ତୁ ପିଏସଏସ ହାଇସ୍କୁଲ ଆମ ପିରାହାଟ ଅଞ୍ଚଳର ସବୁଠୁ ପୁରୁଣା ସ୍କୁଲ ଏବଂ ଏଇଠି ବହୁତ ଭଲ ଭଲ ପିଲା ଏଠୁ ପାଠ ପଢ଼ିକି ଯାଇକି ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି। ଏ ସ୍କୁଲ ବହୁତ ଗୁରୁତ୍ୱ ବହନ କରେ। ତେଣୁ ଆମେ ୟାକୁ 5T ଅଧୀନରେ ଟ୍ରାନ୍ସଫର୍ମେସନାଲ ସ୍କୁଲ ଆସୁଛି, ତାକୁ ଇନକ୍ଲୁଡ଼ କରିଛୁ ଏବଂ ତାର ଭିତ୍ତିଭୂମି ଏବଂ ତାର ଗାର୍ଡେନଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଏମିତି ସବୁ କଥା ପାଇଁ ଆମେ ପାଖାପାଖି ସବୁ ପଇସା ମିଶାଇଲେ 2 କୋଟି 17 ଲକ୍ଷ ଟଙ୍କା ଦିଆଯାଇଛି। ଏତେ ଆମାଉଣ୍ଟ ଭଦ୍ରକ ଜିଲ୍ଲାର କୌଣସି ସ୍କୁଲକୁ ମଧ୍ୟ ମିଳିନାହିଁ। ତେଣୁ ଏଇ 2 କୋଟି 17 ଲକ୍ଷକୁ କିଭଳି ଭାବରେ ପ୍ରପରଲି ୟୁଟିଲାଇଜ କରିକି ପିଲାମାନଙ୍କ ପାଇଁ ଆମେ ଯେଉଁ ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଟ୍ରାନ୍ସଫର୍ମେସନ କରିବା ପାଇଁ, ତ ମୁଁ ଆଶା କରୁଛି ଏଇ 2 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ଏହାର ଭିତ୍ତିଭୂମିର ବିକାଶ ସହିତ ପିଲାମାନଙ୍କର ଯେଉଁ ପଢ଼ିବାର ସୁଯୋଗ, ସେ ସାଇନ୍ସ ଲାବୋରେଟୋରୀଠୁ ଆରମ୍ଭ କରିକି ଟଏଲେଟ୍ ପର୍ଯ୍ୟନ୍ତ ସବୁ କଥାକୁ ଗୁରୁତ୍ୱର ସହ ଧ୍ୟାନ ଦିଆଯାଇକି ଗୋଟେ ମଡେଲ ସ୍କୁଲ ହିସାବରେ ପିଏସଏସ ହାଇସ୍କୁଲକୁ ନିର୍ମାଣ କରାଯିବ।
700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ସ୍କୁଲର ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହିତ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତଲତା ନାୟକ, ବିଡିଓ ବସନ୍ତ କୁମାର ସାହାଣୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ କର୍ମକର୍ତ୍ତା ଓ ଠିକାଦାର ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।